ରାଜ୍ୟ ସରକାରଙ୍କ ନିଆରା ପଦକ୍ଷେପ, ଜରାଶ୍ରମରେ ଚାଲିଛି ଟିକାକରଣ। ଟାଙ୍ଗୀ ବ୍ଲକର ଟାଙ୍ଗୀ, ମଙ୍ଗଳାଯୋଡ଼ି, ନିରାକାରପୁରରେ ଥିବା ଜରାଶ୍ରମରେ ଚାଲିଛି ଟିକାକରଣ। ଅନ୍ତେବାସୀମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଦିଆଯାଉଛି କୋଭିଡ ଟିକା। ରାଜ୍ୟରେ କରୋନା ମହାମାରୀ ତାର କାୟା ମେଳାଇବାରେ ଲାଗିଛି। କରୋନାକୁ ପ୍ରତିହତ କରିବା ପାଇଁ ରାଜ୍ୟରେ ଚାଲିଛି ଟିକାକରଣ। ବରିଷ୍ଠ ନାଗରିକମାନଙ୍କୁ ସରକାରୀ ମେଡିକାଲରେ ଦିଆଯାଉଛି କୋଭିଡ ଟିକା। କୋଭିଡ କଟକଣା ଯୋଗୁଁ ଲୋକେ ଧାଡ଼ିରେ ରହି ଟିକା ନେଉଛନ୍ତି। ବରିଷ୍ଠ ଲୋକମାନଙ୍କୁ ତାଙ୍କର ସମ୍ପର୍କୀୟମାନେ ମେଡିକାଲ ନେଇଯାଉଥିବା ବେଳେ ଜରାଶ୍ରମରେ ରହୁଥିବା ବୃଦ୍ଧ ବୃଦ୍ଧାଙ୍କ ପକ୍ଷରୁ ମେଡିକାଲ ଯାଇ ଟିକା ନେବା ଅସମ୍ଭବ ହୋଇପଡ଼ିଛି। ସେଥିପାଇଁ ରାଜ୍ୟ ସରକାର ନେଇଛନ୍ତି ନିଆରା ପଦକ୍ଷେପ। ଜରାଶ୍ରମରେ ଚାଲିଛି ଟିକାକରଣ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି, ନିରାକାରପୁର ଓ ଟାଙ୍ଗୀରେ ଥିବା ଜରାଶ୍ରମରେ ଚାଲିଛି ଟିକାକରଣ। ମା ମାଉସୀମାନେ ନେଉଛନ୍ତି କୋଭିଡ ଟିକା। ବୟସର ଅପରାହ୍ନରେ ପହଞ୍ଚିଥିବା ମା ମାଉସୀ ଏବଂ ମଉସାମାନେ ରହୁଛନ୍ତି ଏହି ଜରାଶ୍ରମରେ। ଘରଠାରୁ ଅଲୋଡ଼ା ହେବା ପରେ ଜୀବନର ଶେଷ ସମୟ କାଟିବାକୁ ରହୁଛନ୍ତି ଏହି ଜରାଶ୍ରମରେ। ହସ ଖୁସିରେ ଚାଲିଛି ଏହି ବୟସ୍କମାନଙ୍କ ବାକି ଜୀବନ। ହେଲେ କରୋନା ମହାମାରୀ ଯୋଗୁଁ ଏମାନଙ୍କ ଜୀବନରେ ଆଣିଦେଇଛି ସମସ୍ୟା। ବୟସ୍କମାନଙ୍କୁ କରୋନା ଇଞ୍ଜେକ୍ସନ ସରକାରୀ ଡାକ୍ତରଖାନାରେ ମିଳୁଥିବା ବେଳେ ସେଠାରେ ପ୍ରବଳ ଭିଡ଼। ତେଣୁ ଜରାଶ୍ରମରେ ରହୁଥିବା ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ କୋଭିଡ ଇଞ୍ଜେକ୍ସନ ପାଲଟିଥିଲା ସାତ ସପନ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ଜରାଶ୍ରମରେ ଟିକାକରଣ ପାଇଁ ନେଇଛନ୍ତି ନିଷ୍ପତ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଟାଙ୍ଗୀ, ମଙ୍ଗଳାଯୋଡ଼ି, ନିରାକାରପୁରରେ ଥିବା ଜରାଶ୍ରମରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଚାଲିଛି ଟିକାକରଣ। 150ରୁ 200 ଜଣ ଅନ୍ତେବାସୀମାନଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ଅନ୍ତେବାସୀମାନଙ୍କୁ ଟିକା ଦିଆଯାଉଥିବାରୁ ଅନ୍ତେବାସୀମାନଙ୍କ ମୁହଁରେ ଦେଖିବାକୁ ମିଳୁଛି ହସର ଝଲକ। ଏଭଳି କାର୍ଯ୍ୟକୁ ସାଧାରଣରେ ଲୋକେ କରିଛନ୍ତି ପ୍ରଶଂସା। ଏହା ସହ ଅନ୍ତେବାସୀମାନେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ଧନ୍ୟବାଦ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ,